ନମସ୍କାର, ମୁଁ HCM blogger Sarat Majhi ମୋ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ବହୁତ ଦିନ ପରେ ଏ ଭିଡ଼ିଓଟା କରିବା ପାଇଁ ଯାଉଛି। ତ ଦେଖନ୍ତୁ, ଆମେ ଦୁଇ ଜଣ ଆସିଛୁ ଆଜି। ପ୍ରାୟ ସନ୍ଧ୍ୟା ହେଇଗଲାଣି। ଏଠି ରାତି ସାରା ରହିବାକୁ ଆମେ ଚେଷ୍ଟା କରୁଛୁ। ଯାହା ଆମେ ଶୁଣିବାକୁ ପାଇଲୁ, ମାନେ ଏଇ ଜଙ୍ଗଲ ଭିତରେ, ଦେଖନ୍ତୁ ଜଙ୍ଗଲ, ଚାରିଆଡ଼େ ଜଙ୍ଗଲ ଅଛି। ଜଙ୍ଗଲ ଭିତରେ କ'ଣ ଗୋଟେ ଭୂତ ଆଜି ବାହାରିଥିଲା ସକାଳେ, ଦିନ ବେଳେ ବାହାରିଥିଲା। ଦିନ ବେଳେ ବାହାରୁଛି ଆଉ 12ଟା ଘଣ୍ଟେ ବାହାରୁଛି ନା? 12ଟା ଘଣ୍ଟାରେ ବାହାରୁଛି ଆଉ ସନ୍ଧ୍ୟାବେଳେ, ସନ୍ଧ୍ୟା ଟାଇମ୍ରେ 3 ଟାଇମ୍ ବାହାରୁଛି, ଯାହା ଭୂତ ଆମେ ଶୁଣିଲୁ। ତ ଆଜି ଆମ ପୋଷା କୁକୁରମାନେ ବି ଅଛନ୍ତି। ଦେଖନ୍ତୁ, ଆମର ଏଠି 2ଟା ଅଛନ୍ତି ପୋଷା କୁକୁର, ଏମାନଙ୍କୁ ବି ଧରିକି ଆସିଛୁ। ତ ଆଜି ଯେମିତି ହେଲେ ଆମେ ଜଗିବା, ଏଠି ରହିବା।
ଚେଷ୍ଟା କରିବା,
ଚେଷ୍ଟା କରିବା ଏ ଭୂତଟାକୁ କେମିତି ହେଲେ କ୍ୟାପଚର କରିକିରି ଲୋକମାନଙ୍କୁ ଦେଖେଇବା ପାଇଁ, ନାଇଁ? ତ ଭାଇମାନେ, ଏଇ ମୋ ଏଇ ଚ୍ୟାନେଲଟାକୁ ମାନେ ଭିଡ଼ିଓଟା ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଯାଉଛୁ ଆମେ, ଦେଖନ୍ତୁ ଜଙ୍ଗଲ ଭିତରକୁ। ଧୀରେ ଧୀରେ ସନ୍ଧ୍ୟା ହେଇ ଆସିଲାଣି। ଭାଇ, ଟିକେ ଜାଗ୍ରତରେ ଯିବୁ। ପୋଷା କୁକୁର ମାନେ ଭିତରକୁ ଯିବା ନାହିଁ, ବେଶୀ ଭିତରକୁ ଯିବା ନାହିଁ। ଏଇ ପାଖରେ କୋଉଠି ବାହାରୁଥିଲା ପରା। ତ ଘଞ୍ଚ ଜଙ୍ଗଲ ଦେଖନ୍ତୁ, ଭିତରେ ଯିବା ପାଇଁ ବି ମାନେ ବହୁତ ଭୟ ଲାଗୁଛି। ତଥାପି ଆମେ ଯାଇକି ଆପଣମାନଙ୍କୁ ଦେଖେଇବୁ, ଚେଷ୍ଟା କରିବୁ ଦେଖେଇବା ପାଇଁ। ଏ ଭାଇ, ଭାଇ, କ'ଣ ଗୋଟେ ସାଉଣ୍ଡ ହେଉଛି ଦେଖ, ସାଉଣ୍ଡ ହେଉଛି କୁଆଡ଼େ ଗୋଟେ ଦେଖ, କ'ଣ ଗୋଟେ ସାଉଣ୍ଡ ହେଲା ଏଇଠି। କୁକୁରମାନେ କୁଆଡ଼େ ଗଲେ? ଏଇ ଏଇ ପଳେଇ ଆସ, ଆସ ଆସ ଆସ। ବେଶୀ ଭିତରକୁ ଯାଅ ନାହିଁ, ବେଶୀ ଭିତରକୁ ଯାଅ ନାହିଁ। ତ ଆଜି କିଛି ଗାଁ ଲୋକ ଏଇଠି କାଠ ପାଇଁ ଆସିଥିଲେ, ଯାହା ଶୁଣିଲୁ ସକାଳେ ସକାଳେ। ମାନେ ସେ ଭୂତଟା କି ପ୍ରକାର ଭୂତ ସକାଳେ ବାହାରିଥିଲା, ମାନେ ମୁଁ ଶୁଣିକି ଛାନିଆ ହେଇଗଲି। ତ ମୁଁ ଚେଷ୍ଟା କଲି ଗୋଟେ ଭାଇକୁ ଧରିକି ଯେମିତି ହେଲେ ଆଜି ଯାଇକିରି ମାନେ ଭିଡ଼ିଓ କରିବି, ତାକୁ ଲୋକଲୋଚନକୁ ଆଣିବି, ସମସ୍ତଙ୍କୁ ଦେଖେଇବି ବୋଲିକି ଚେଷ୍ଟା କରିକି ଆଜି ଜଙ୍ଗଲ ଭିତରକୁ ସନ୍ଧ୍ୟାବେଳେ ଆସିଛି। ଯାହା ହଉ, ଆମେ ପହଞ୍ଚି ଯାଇଛୁ ଏଇଠି, ଚାରିଆଡ଼େ ବୁଲୁଛୁ। ଏଇ ଲୋକେସନଟା ଦେଖନ୍ତୁ, ସାଥିରେ ଆମର ଦୁଇଟା ପୋଷା କୁକୁର ବି ଅଛନ୍ତି। ଭୟ ଲାଗୁଛି ଚାରିଆଡ଼େ ଦେଖନ୍ତୁ, ଭିତରେ ଯିବା ପାଇଁ ବି ମାନେ ହିଂସ୍ର ଜନ୍ତୁ ଅଛନ୍ତି ବହୁତ ଏଇଠି। ସରୀସୃପଠୁ ଧରିକି ଭାଲୁ, ମାନେ ବାରା, ଦୁନିଆ ପ୍ରକାର ଜୀବଜନ୍ତୁ ଏଇଠି ଅଛନ୍ତି, ଭୟ ବି ଲାଗିବ। ତ ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ, କ'ଣ ଗୋଟେ ସାଉଣ୍ଡ ହେଉଛି ଇଆଡ଼େ, କ'ଣ ସେଇଟା? କୁଆଡ଼େ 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 ସାଉଣ୍ଡ ହେଉଛି? ଏପଟେ କୁଆଡ଼େ ସାଉଣ୍ଡ ହେଉଛି ବୋଲି ସେ ଭାଇ ଜଣେ କହୁଛନ୍ତି। କ'ଣ ଗୋଟେ ଆବାଜ ହେଉଛି ନାଇଁ? ଆମେ ଦୁଇ ଜଣ ବହୁତ ଇଆଡ଼େ ସିଆଡ଼େ ବୁଲିଲୁଣି, ପ୍ରାୟ ଘଣ୍ଟାଟେ ହେଇଗଲାଣି ଖୋଜି ବୁଲୁଛୁ। ସାଉଣ୍ଡ ହେଉଛି ପାଖାପାଖି ନାଇଁ କି?
ହଁ ସାର୍, ହଁ, ସାଉଣ୍ଡ କଲାଣି।
3-4 ଥର ସାଉଣ୍ଡ କଲାଣି। ତ ବଡ଼ ଅସୁବିଧାରେ ପଡ଼ିଗଲୁ ଆମେ, କ'ଣ କରିବା? ହାତରେ ବାଡ଼ି ଫାଡ଼ି ଖଣ୍ଡେ ବି ନାହିଁ, କେଉଁଠି ବାଡ଼ି ଫାଡ଼ି ଖଣ୍ଡେ ଭାଙ୍ଗିବା ନା କ'ଣ?
ଖାଲି ପୋଷା କୁକୁର ଆମର
ସାହା ଭରସା। ପୋଷା କୁକୁର ଦୁଇଟା ଅଛନ୍ତି ପାଖରେ, ବଡ଼ ଅସୁବିଧା ହେଇଗଲା। ମୋତେ ବି ଭୟ ଲାଗୁଛି, କ'ଣ କରିବା? ଏପଟେ ସାଉଣ୍ଡ ଫାଉଣ୍ଡ ହେଉଛି ବୋଧେ।
ହେଲେ ମୋତେ ଚେଷ୍ଟା କର ସାର୍।
ଯିବା, ଦେଖିବା ଏକା।
ହଁ, ଦେଖିବା,
ଯେମିତି ହଉ ଦେଖିବା। ଯେମିତି ହଉ ତାକୁ ଆମେ କ୍ୟାପଚର କରିବା। ଏଇ ସେପଟେ ସେପଟେ ଗୁରୁ, ସେପଟେ ଦେଖ, ସେପଟେ ଦେଖ ଭାଇ, ଏଟା କ'ଣ ସେଟା?
କ'ଣ ଗୋଟେ
କିଏ ଅଛି ସେଠି?
କିଏ ଅଛି? କିଏ ଅଛି ସେଠି?
କ'ଣ ଗୋଟେ ପାଟି କରୁଥିଲା, ମାନେ ଯୋଉ ଆବାଜ ହଉଥିଲା, ଭୟଙ୍କର ଆବାଜ। କିଏ ଅଛି ସେଠି? ଆମେ ତମର କିଛି ଅସୁବିଧା କରିବି ନାହିଁ, ଦେଖାଦିଅ ଆମକୁ, ଆମେ ତମକୁ ଦେଖିବା ପାଇଁ ଆସିଛୁ।
ଅସୁବିଧା ହେଇଗଲା ଏକା।
ଦେଖା ଦିଅ, କିଏ ଅଛ?
ନହେଲେ ଦେଖ, ଆମେ ମନ୍ତ୍ର ଯନ୍ତ୍ର ତନ୍ତ୍ର କରିକିରି ଅସୁବିଧାରେ ପକେଇଦେବୁ। ତମେ କ'ଣ ଭାବିଛ ଆମକୁ? ଏଇଠି ରହିକି ଜଙ୍ଗଲ ଭିତରେ ଲୋକମାନଙ୍କୁ ହଇରାଣ କରୁଛ। କ'ଣ କରିବା?
ସାର୍, ବେଶୀ ହଇରାଣ କରୁଛି।
ଏଁ, କେତେ ଲୋକ କହିଲେ ସକାଳେ ପୁରା ମୋତେ, ସେଇଟା ପାଇଁ ମୁଁ ତୁମକୁ ଧରିକି ଆସିଛି ଏଇଠି।
ହଁ, କାଠ ପତ୍ର ଆଇଲା ଲୋକକୁ ହଇରାଣ କରୁଛି।
ଆଚ୍ଛା।
ବହୁତ ହଇରାଣ କରୁଛି।
ଶୁଣିଲ, ଆଉ ଥରେ ଆବାଜ ହେଲା।
ହଁ।
ଏଁ?
ହଁ।
ଏ ବାପରେ, ଏଟା କ'ଣ ଏଇଟା?
ଇବାଟୁ ଆବାଜ ହଉଛି ସାର୍।
ଏବେ ଇଆଡ଼େ ଆବାଜ ଦେଉଥିଲା।
ହଁ, ଇଆଡ଼େ ହଉଛି।
ଏପଟେ?
ହଁ।
ଏ ଭଗବାନ, ଟିକେ ଚାଲ ଚାଲ ଚାଲ, ସେପାଟ ଚାଲ ଚାଲ ଚାଲ। ଆବାଜ କେତେବେଳେ ଏପଟେ ଦେଉଛି, କେତେବେଳେ ସେପଟେ ଦେଉଛି। ତ ଭାଇ ସହିତ ଆଉ ଟିକେ ଭିତରକୁ ଯିବାକୁ ଚେଷ୍ଟା କରୁଛୁ, ଦେଖିବା। କୁକୁରମାନେ ବି ସାଉଣ୍ଡ ଶୁଣିକି ପୁରା ଧାଇଁ ବୁଲୁଛନ୍ତି ଏପଟେ ସେପଟେ। ଦେଖନ୍ତୁ ଜଙ୍ଗଲ। ଏ ଭଗବାନ, କ'ଣ ସେଇଟା? ଦେଖ ଏଇଠି, ଭୟ କରିବ ନାହିଁ, ଦୁଇ ଜଣ ଯାକ ଆମେ ଏକା ପାଖରେ ଥିବା ହେଲା, ନହେଲେ ଅସୁବିଧା। କାହିଁ ଟିକେ ମୋତେ ଭୟ ଲାଗେ ତ।
ଦେଖନ୍ତୁ ସାର୍।
ହଁ।
ମାନେ ଜଣେ ଫାଶୀ ହେଇଥିଲା ଏଠି।
ଜଙ୍ଗଲ ଭିତରେ ଆସିକିରି?
ଜଙ୍ଗଲ ଭିତରେ ଆସିକି।
ସେଇ ଭୂତ କି କ'ଣ କି?
ସେଇଟା
କହିହେବନି।
ମାନେ ଫାଶୀ ହେଇଥିଲା ସେ।
ଆଚ୍ଛା।
ମେଣ୍ଢିଆ ପିଲାଟା।
ହଁ, କହିହେବନି।
ସେଇଟା କ'ଣ ମୁଇଁ କହିପାରିବିନି।
ଦେଖିବା ଦେଖିବା, ଚେଷ୍ଟା କରିବା ନାଇଁ କି? କିନ୍ତୁ ଆମେ ଡରିବା ନାହିଁ ହେଲା। ଦେଖନ୍ତୁ, ଆମେ ବହୁତ ସାରା ଏରିଆ ବୁଲି ସାରିଲୁଣି। ସାଉଣ୍ଡ ହେଉଛି ଖାଲି, କିନ୍ତୁ ଆମେ ଭୟଭୀତ ନ ହେଇକିରି ତାକୁ କ୍ୟାପଚର୍ କରିବା ପାଇଁ ଆମେ ଚେଷ୍ଟା ଚଲେଇଛୁ। ଜଙ୍ଗଲ ଭିତରେ ଆଗକୁ ଯିବା। ତ ଭାଇ କହୁଛନ୍ତି ଟିକେ ଆଗକୁ ଯିବା, ମୋତେ ଭୟ ଲାଗିଲାଣି। 4-5 ଥର ସାଉଣ୍ଡ ହେଲାଣି, ଯେଉଁ ପ୍ରକାର ଆବାଜ ଦେଉଛି। ତ ଆପଣମାନେ ଏମିତିକା ଜଙ୍ଗଲ ଭିତରେ କେବେ ଯାଇଛନ୍ତି କି ନାହିଁ ମୁଁ କହିପାରିବିନି। ଆମେ ଜଙ୍ଗଲ ୟୁଟ୍ୟୁବର, ତ ଜଙ୍ଗଲ ଭିତରେ ଅନେକ ଥର ଏମିତି ଭିଡ଼ିଓ କରିଛୁ। ଆମେ ଭୂତ ପ୍ରେତ ସହିତ ଭେଟ ହେଇଛୁ, ବାଘ ଭାଲୁ ସହିତ ବି ଭେଟ ହେଇଛୁ। ଦେଖନ୍ତୁ ଚାରିଆଡ଼େ ଜଙ୍ଗଲ। ତ ଭାଇ, ଆଉ ଚାଲ ଏପଟେ ଯିବା, ଏପଟେ ରାସ୍ତାରେ ଯିବା, ଏପଟେ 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 ଯିବା, ଏପଟେ, ହଁ, ଏପଟେ ଏପଟେ ଆସ, ଏପଟେ ଏପଟେ, ହଁ, ଏପଟେ ଏପଟେ। ତ ଆମେ ଖୋଜି ବୁଲୁଛୁ, ମାନେ ସେଇ ଭୂତଟା କେଉଁଠି ଅଛି। ଭାଇ ଅଛନ୍ତି, ଖୋଜି ବୁଲୁଛନ୍ତି। ଦେଖ, ଜାଗ୍ରତରେ ଯିବ କୁଆଡ଼େ ହେଲା। ତ ଆମେ ଯେମିତି ହେଲେ ଆପଣମାନଙ୍କୁ ଦେଖେଇବୁ, ଚେଷ୍ଟା କରିବୁ। ଆପଣମାନେ ବି ଯଦି ଜଙ୍ଗଲ ଭିତରେ, କ'ଣ ହେଲା? ହାଁ, କ'ଣ ହେଲା? ଏଇ ଦେଖନ୍ତୁ ଦେଖନ୍ତୁ, ଫୁଲ୍ କ୍ୟାପଚର୍, ଫୁଲ୍ କ୍ୟାପଚର୍ ଦେଖନ୍ତୁ। ଇ ବାପରେ, ଏଇଟା କ'ଣ? ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଇଆଡ଼େ ପଳେଇ ଆସ। ଇ ବାପରେ, କ'ଣ ସେଇଟା? ହେ, ପଳା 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 ପଳା। ହେ ଭଗବାନ, ହେ ପ୍ରଭୁ, ହେ ନାରାୟଣ, କ'ଣ ଥିଲା ସେ ଗଛ ସାଇଡ଼୍ରେ? କାହିଁ ଏବେ ନାହିଁ, ଦେଖାଯାଉ ନାହିଁ। ହେ, ଏବେ ଆଉ ଦେଖାଯାଉ ନାହିଁ, କୁଆଡ଼େ ପଳେଇଲା ନା କ'ଣ? ଏଇ ପଛବାଟେ ଆସିଲା ବୋଧେ। ଦେଖ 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 ଦେଖ,